2 ଦିନ ତଳର କଥା, ଯେତେବେଳେ ଅନଲାଇନ୍ ଆସିଲା, ଲାଇଭ୍ ଗୋଟେ ଭିଡ଼ିଓ ଯେତେବେଳେ ପୋଷ୍ଟ କଲା, ତା ଭିଡ଼ିଓର ମାନେ ଲେଖା ହେଇଛି କ୍ରିଷ୍ଟିଆନୋ ରୋନାଲ୍ଡୋ US ହେଇକି, US Cristiano Ronaldo, କ'ଣ ସେଇଟା କହୁଛନ୍ତି, ପର୍ତ୍ତୁଗିଜର ଭେରିଫାଇଡ଼୍ ଆକାଉଣ୍ଟ। ଗୋଟେ ଦିନରେ, ଗୋଟେ 24 ଘଣ୍ଟାରେ ଭେରିଫାଇଡ଼୍ ଆକାଉଣ୍ଟ ହେଇଗଲା। ଅର୍ଥାତ୍ ଯେଉଁମାନେ ଭେରିଫାଇଡ଼୍ ଆକାଉଣ୍ଟ, ସେମାନଙ୍କୁ ଟିକ୍ ଚିହ୍ନ ମିଳିବ, ଗୋଟେ ରେଡ଼୍ ଚିହ୍ନ। ଫେସବୁକ୍ରେ ମିଳିବ ମଧ୍ୟ ବ୍ଲୁ ଚିହ୍ନ, ବ୍ଲୁ ଟିକ୍ ମିଳିବ। ତ ଟ୍ୱିଟରରେ ମଧ୍ୟ ମିଳିବ। ତ ମେନ୍ କଥା ହେଉଛି, ଆମେ ଏସବୁ ପ୍ରଥମେ ଜାଣିବା କଥା, ଏକ୍ସପିରିଏନ୍ସ ନେବା କଥା। ୟୁଟ୍ୟୁବରେ ଏଇଆ ଏଇଆ କଲେ ଏଇଆ ଏଇଆ ମିଳୁଛି। ବହୁତ ଲୋକ ତ ପଇସା ପାଇଁ କାମ କରୁଛନ୍ତି, କିନ୍ତୁ ପଇସା ଚକ୍କରରେ ସବୁ ଜିନିଷ ହୁଏ ନାହିଁ। ସେମିତିଆ ଗୋଟେ ଚ୍ୟାନେଲ୍ ହେଉଛି ନନ୍ ପ୍ରଫିଟ୍ ଅଫ୍ ଅର୍ଗାନାଇଜେସନ୍, ଆମର ହେଉଛି ସନ୍ଦୀପ ମାହେଶ୍ୱରୀ, ଜାଣିଥିବେ, ବଡ଼ ୟୁଟ୍ୟୁବର ସେଇଟା। ତା ନାଁରେ ଯଦି ତୁମେ ଗପିବ ଆରମ୍ଭ ହେବ। ସନ୍ଦୀପ ମାହେଶ୍ୱରୀକୁ ଏବେ ଟାର୍ଗେଟ୍ ଦେଇଥିଲା ବିବେକ ବାନ୍ଦ୍ରା, ଆପଣ ଜାଣିଥିବେ। ଏଟା ସବୁ ଦେଖୁଛନ୍ତି, ମୁଁ ବି ଦେଖିଛି। ମୋ ଦେଖିବା ଭିତରେ ମୁଁ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛି। ଗାଁ ଗହଳିରେ ରହିକି ବହୁତ ୟୁଟ୍ୟୁବର ମଧ୍ୟ ଏମିତି ଅଛନ୍ତି ଯେ ତାଙ୍କର ସମୟ ନାହିଁ ୟୁଟ୍ୟୁବ୍ ଦେଇକି ଏମିତି ପଇସା ଇନକମ୍ କରିବା ପାଇଁ। ଆଗ୍ରହ ଥାଇପାରେ ସତ, କିନ୍ତୁ ଏଟାକୁ ସେ ୟୁଟିଲାଇଜ୍ କରୁନାହାନ୍ତି। ତ ମୁଁ ଗାଁରେ ରହେ, ମୁଁ ସବୁ ଏସବୁ ଜିନିଷ ଦେଖେ, ତାପରେ ବି ମୁଁ ମୋର ବ୍ୟକ୍ତିଗତ କାମ କରେ। ଯିଏ ବି ଭାଇ ଦେଖୁଛନ୍ତି ଅନଲାଇନ୍, ମୋତେ ବହୁତ ଖୁସି ଲାଗୁଛି। ଅନଲାଇନ୍ରେ ଦେଖିଲା ପରେ ଆର ମୁଁ ଇନେବଲ୍ କରିଛି, ସୁପର ଚାଟ୍ ଅଛି, ସୁପର thanks ଅଛି। ଅନଲାଇନ୍ରେ ମୁଁ କିଛି କହିବାକୁ ହେଲେ ମୋ ରେଗୁଲାରଲି ବ୍ଲଗ୍ ମଧ୍ୟ ମୁଁ କରିପାରିବି। ଏଥିରୁ କ୍ଲିପ୍ ନେଇକି ମୁଁ ସର୍ଟସ୍ ଭିଡ଼ିଓ ପକାଇ ପାରିବି, ଲଙ୍ଗ୍ ଭିଡ଼ିଓ ପକାଇ ପାରିବି। କିନ୍ତୁ ମୁଁ ଟାଇଟେଲ୍ସରେ କ'ଣ ଲେଖିଥିଲି? ଟାଇଟେଲ୍ସରେ ଲେଖିଥିଲି ମୁଁ ଭିଲେଜ୍ କଲଚରାଲ୍ ହେରିଟେଜ୍ କ'ଣ, ଗାଁରେ ରହିକି ମୁଁ କେମିତି ଇନକମ୍ କରିପାରିବି, ଗାଁର ପରିସ୍ଥିତି କ'ଣ। ମୁଁ କଲଚରାଲ୍ ହେରିଟେଜ୍ ମୁଁ କେବଳ ଏଇ ଟାଇଟେଲ୍ରେ ଦେଇଛି ଯାହା, ଏଇଟା ହିଁ ସବୁ ଶୋ ରେକମେଣ୍ଡେସନ୍ କରିବ କେଉଁଠି ନା ଏଇ ଗାଁ ପାଖାପାଖି ଲୋକ ଯେଉଁମାନେ ଗାଁକୁ ଦେଖୁଥିବେ। ମୋ ସର୍ଚ୍ଚ ଯେଉଁ କିୱାର୍ଡ଼ଟା ମୁଁ କରିଛି, ଟାଇପ୍ କରିକି ଦେଇଛି ଟାଇଟେଲରେ ଲାଇଭ୍ ଭିଡ଼ିଓରେ, ତ ଏଇ ଜିନିଷ ଉପରେ ଯେଉଁମାନେ ସର୍ଚ୍ଚ କରୁଥିବେ, ସେମାନେ ହିଁ ଏଥିରେ ଦେଖିପାରିବେ। ତ ଅନ୍ୟମାନେ କେହି ଦେଖିପାରିବେନି। ଯେଉଁମାନେ ସବସ୍କ୍ରାଇବର କରିଛନ୍ତି, ସେମାନେ ମଧ୍ୟ ଦେଖିପାରିବେ। ତ ମୁଁ ହୋପଫୁଲି ଚେଷ୍ଟା କରେ ଯେ ଲୋକମାନେ ଆକ୍ଚୁଆଲିରେ କ'ଣ ଚାହୁଁଛନ୍ତି। ଲୋକମାନେ ଯାହା ଚାହୁଁଛନ୍ତି, ଆମେ ସେଇଟା ଗିଫ୍ଟ ଦେଇଦେଲେ ଲୋକମାନଙ୍କ ଉପରେ ଗୋଟେ ଇଏ ଆସିବ ଯେ ହଁ, ଆମେ ଯାହା ଚାହୁଁଛୁ ସେଇ ଜିନିଷଟା ହେଉଛି। ତ ୟୁଟ୍ୟୁବ୍ ମଧ୍ୟ ସେମିତି ଚାହୁଁଥିଲା ମୋ ଠାରୁ ଯେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ସ ଭିତରେ ତୁମେ ୟୁଟ୍ୟୁବକୁ ଶିଖିବାକୁ ଚେଷ୍ଟା କର। ୟୁଟ୍ୟୁବରେ ବହୁତ କ୍ରିଏଟର୍ ତୁମ ଆଗରୁ କିମ୍ବା ତୁମ ପଛରୁ ବହୁ କ୍ରିଏଟର୍ ବହୁତ ପଇସା ଇନକମ୍ କଲେଣି। ଏଇ ଜିନିଷଟା ମୁଁ ପ୍ରଥମରୁ ହିଁ ଶୁଣି ଆସୁଛି, କାରଣ ସେମାନଙ୍କ ଦେଶରେ, ଅର୍ଥାତ୍ ଯେତେବେଳେ ୟୁନାଇଟେଡ଼ ଷ୍ଟେଟ୍ ଆମେରିକାରେ ଯେତେବେଳେ ଏଇ ୟୁଟ୍ୟୁବ୍ କରିବା ଆରମ୍ଭ ହେଲା, ତାଙ୍କର ଜାଭେଦ ଖାନ ନା କ'ଣ ଗୋଟେ ଅଛି, ଆଉ ଏବେ ତ ଆମର ଅଛନ୍ତି ନୀଲମ କ'ଣ ଗୋଟେ ଅଛି, ତାଙ୍କର CEO ଅଛି। ତ ସେମାନେ ଚାହାନ୍ତି ଆ ପାଖରେ ଏତେ ବିଲିୟନ ଡଲାର ଅଛି, ଏମାନେ ବିଲିୟନର, ମିଲିୟନର, ତାଙ୍କ ଭିତରେ କମ୍ପିଟିସନ୍ ଚାଲେ। ତ ଆମର ସେ କମ୍ପିଟିସନ୍ରେ ଭାଗ ନେବା ଦରକାର ନାହିଁ। ଆମେ ଯେତିକି ଏକ୍ସପିରିଏନ୍ସ ଗେନ୍ କରିଛେ, ଆମ ଲାଇଫ୍ ହିସାବରେ ଆମେ ଯେତିକି ଚଳିବାକୁ ଚାହୁଁଛେ, ସେଇ ହିସାବରେ ୟୁଟ୍ୟୁବକୁ କାମ କରିବାକୁ ରହୁଛେ। ୟୁଟ୍ୟୁବ୍ ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ କିଛି ଲୋକ ଅଜଣା ହେଇକି ଅଛନ୍ତି। ଯେତକ ଜାଣିଛନ୍ତି, ସବୁ ଯାକ ପଇସା ଦେଇକି ଭିଡ଼ିଓ ଦେଖିଛନ୍ତି, ସେମାନଙ୍କ ଆଡ଼୍ ଦେଖିଛନ୍ତି, ଯାହାଫଳରେ ସେମାନେ ଆଡ଼ରୁ ରେଭିନ୍ୟୁ ଜେନେରେଟ୍ କରିଛନ୍ତି। ତାଙ୍କ ଆଡ଼୍ସ ଗୁଡ଼ିକ କ'ଣ ହେଇଛି ନା ଆପଣମାନଙ୍କୁ ଦେଖାଉଛି। ତ ସେମାନେ କେବଳ କେତେ ଫ୍ରାଙ୍କରେ ଅଛନ୍ତି, କେତେ ଲୋକ ରୋଷ୍ଟିଂ କରୁଛନ୍ତି, କେତେ ଜଣ ଏଣ୍ଟରଟେନମେଣ୍ଟ କରିକି ୟୁଟ୍ୟୁବ୍ କରୁଛନ୍ତି, କେତେ ଜଣ କମେଡ଼ି କରୁଛନ୍ତି, କେତେ ଜଣ how to ମଧ୍ୟ କହୁଛନ୍ତି। ତ ମୁଁ ଆଜିର ଏଇ ଭିଡ଼ିଓରେ ମୋ ଘରେ ରହି ମୁଁ ଗୋଟେ ସିମ୍ପଲ୍ ଜୀବନଯାପନ କରେ, ଗାଁରେ ରହେ ଆଉ ଗାଁର ପରିବେଶ ବିଷୟରେ ମୁଁ ଆଜି କହେ ଯେ ଗାଁର ପରିବେଶ ବହୁତ ସୁନ୍ଦର। ଗାଁ ଛାଡ଼ିକି ବାହାରେ ମଧ୍ୟ ବହୁତ ଲୋକ ଏଇ ଇନକମ୍ ଚକ୍କରରେ ଯାଆନ୍ତି, କିନ୍ତୁ ଆମେ ଗାଁରେ ରହି ୟୁଟ୍ୟୁବ୍ କରୁଛୁ, ୟୁଟ୍ୟୁବ୍ ବିଷୟରେ ଜାଣୁଛୁ, ୟୁଟ୍ୟୁବ୍ର ଜ୍ଞାନ ଆମ ପାଖରେ ଅଛି, ଏକ୍ସପିରିଏନ୍ସ ଅଛି। ହାଇଲି ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆମ ପାଖରେ ଯେତିକି ଏକ୍ସପିରିଏନ୍ସ ଅଛି, ଆମେ ୟୁଟ୍ୟୁବକୁ ବୁଝିପାରିଛୁ। ୟୁଟ୍ୟୁବ୍ ଗୋଟେ ସିଷ୍ଟମେଟିକ୍ କାମ କରୁଛି ତା'ର। ଏବେ ବର୍ତ୍ତମାନ AI ହେଇଗଲାଣି, ୟୁଟ୍ୟୁବ୍ AI। ତାପରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ହିସାବରେ ସେମାନଙ୍କର ଆଗରୁ ଥିଲା ଆମର YouTube Creator Studio, YouTube Studio, YouTube Create, ଏମିତି ବହୁତ ଆପ୍ଲିକେସନ୍ ବର୍ତ୍ତମାନ ଅଛି। ଏଇଟା ଗୁଗୁଲ୍ ସହିତ ସହଭାଗିତା ହେଇକି ଅଛି। ତ ୟୁଟ୍ୟୁବ୍ ପାଇଁ ମୁଁ ଏସବୁ ଆଜି ଭିଡ଼ିଓ କରିପାରୁଛି। ତ ବର୍ତ୍ତମାନ ଭିଡ଼ିଓ ରେଗୁଲାରଲି ମୁଁ ଅପଲୋଡ଼ କରିବି, ରେଗୁଲାରଲି ଲାଇଭ୍ ଆସିବି। ବହୁତ ଖୁସି ଲାଗିବ ମୋତେ, ଆପଣମାନଙ୍କୁ ମଧ୍ୟ ଲାଗିବ। ଯଦି ଭିଡ଼ିଓ କେଉଁଠି ବି ଦେଖୁଛନ୍ତି, ସ୍ୱାଇପ୍ ଅପ୍ ନ କରି ଆପଣ କଥା କୁହନ୍ତୁ। ମୋ ଲାଇଫ୍ ଏମିତି ଚାଲିଲେ ମୋର ଗୋଟେ ଲୋଗୋ ଦେଖାଉଥିବ, ଲାଇଭ୍ ଲୋଗୋ। ତ ଅଲଗା ଚ୍ୟାନେଲରେ ମଧ୍ୟ ଲାଇଭ୍ ଲୋଗୋ ଦେଖାଉଛି। ସେମାନେ ବର୍ତ୍ତମାନ ଯେଉଁ ଚାଲିଛି, କେସ୍ ଫେସ୍ ଚାଲିଛି, ବଙ୍ଗାଳରେ କେସ୍ ଚାଲିଛି, ଗୋଟେ ଡକ୍ଟରକୁ ମାରିଦେଲେ, ମହାରାଷ୍ଟ୍ରରେ ଯାହା ଚାଲିଛି, ସବୁ ଦେଶର ରାଜ୍ୟର ସବୁ ଖବର ମଧ୍ୟ ଚାଲିଛି, ଏଣ୍ଟରଟେନମେଣ୍ଟ ମଧ୍ୟ ଚାଲିଛି, ଦେଶ ଦୁନିଆ ସବୁ ଚାଲିଛି। ତା ଭିତରେ ଆମକୁ ଲାଇଭ୍ ମିଳିଲା ଏଠି ଅବସର ସମୟ ବିତେଇବା ପାଇଁ। ବହୁତ ଖୁସି ଲାଗିଲା, ବହୁତ ମୋତେ ଇଣ୍ଟେନସନ୍ ଲାଗିଲା ଯେ ମୁଁ ପ୍ରତ୍ୟେକ ଦିନ ଯାହା କରୁଛି 10-15 ମିନିଟ୍।